ଫ୍ରେଣ୍ଡସ୍, ବର୍ତ୍ତମାନ ନା ଆମ ଦେଶରେ ଆଉ ଏକ ପ୍ରୋଟେଷ୍ଟ ଦେଖାଦେଇଛି। ଏ ପ୍ରୋଟେଷ୍ଟ ହେଉଛି ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ ନେଇକି। ତେବେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ କିଛି ବର୍ତ୍ତମାନ ଗାଇଡଲାଇନ୍ ଇସ୍ୟୁ କରିଛି, କିଛି ରେଗୁଲେସନ କଥା କହିଛି, ଯେଉଁ ରେଗୁଲେସନକୁ ନେଇକି ଆମର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଓକେ, କିଛି ବର୍ଗ ଏହାକୁ ଫ୍ରେଣ୍ଡସ୍ ବିରୋଧ କରିଛନ୍ତି। ବିଶେଷ କରି ଜେନେରାଲ କ୍ୟାଟେଗୋରୀ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ବିରୋଧ କରିଛନ୍ତି। କିଛି ଜଣ ଏହାର ସମର୍ଥନରେ ବି ଆସିଛନ୍ତି। ତେବେ ଏଇ ୟୁଜିସିର ନ୍ୟୁ ଗାଇଡଲାଇନ୍ସକୁ ନେଇକି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି? ସୁପ୍ରିମକୋର୍ଟ ରାଜି ହେଇଗଲାଣି କି ହଁ, ଆମେ ଆ ଉପରେ ଆଲୋଚନା କରିବା। ସୁପ୍ରିମକୋର୍ଟକୁ କେସ୍ ଫ୍ରେଣ୍ଡ ଯାଇଛି। କ'ଣ ଅସମାନତା ବିଷୟରେ ୟୁଜିସିରେ କୁହାଯାଉଛି, କ'ଣ ଫ୍ରେଣ୍ଡ ରୁଲ୍ ଥିଲା, ଏ ୟୁଜିସି କ'ଣ, ୟୁଜିସିର କାମ କ'ଣ, ସବୁ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା। ଚାଲନ୍ତୁ ଫ୍ରେଣ୍ଡ, ପ୍ରଥମେ ଆମେ ବୁଝିବା ୟୁଜିସି କ'ଣ। ଫ୍ରେଣ୍ଡସ୍, ଏହାର ଫୁଲ୍ ଫର୍ମ ହେଉଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଠିକ ଅଛି। ଇଣ୍ଡିଆର ଫାଷ୍ଟ ଏଫର୍ଟ ଥିଲା establish a national education system began with the 1944। 19 ଯଦି ଆପଣମାନେ ଦେଖିବେ 44 ମସିହାରେ ଗୋଟେ ଫ୍ରେଣ୍ଡସ୍ ରିପୋର୍ଟ ଆସିଥିଲା, ଯେଉଁ ରିପୋର୍ଟ ଆଧାରରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଫ୍ରେଣ୍ଡସ୍ ଆସୁଛି। ଠିକ ଅଛି। ଯେଉଁଥିରେ ଫ୍ରେଣ୍ଡସ୍ ଆମେ ୟୁକେ ମଡେଲକୁ ଫ୍ରେଣ୍ଡସ୍ ଫଲୋ କରିଛୁ। ଲ୍ୟାଟର 1952ରେ ୟୁନିୟନ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ ଫ୍ରେଣ୍ଡ ଆଣୁଛନ୍ତି, ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟିସ୍ ଅଛି, ଯେଉଁ ହାୟର ଏଡୁକେସନ ଇନଷ୍ଟିଟ୍ୟୁସନ ଅଛି, ତାକୁ ଫ୍ରେଣ୍ଡସ୍ ଦେଖିବା ପାଇଁ। ଯଦି ଆପଣଙ୍କୁ ଜଣେଇବି, ଫର୍ମାଲି ଏହାକୁ ଇନାଗୁରେଟ୍ କରାଗଲା ମୌଲାନା ଅବୁଲ କଲାମ ଆଜାଦଙ୍କ ଜରିଆରେ 1953ରେ, ଆଉ ଏହା ଏକ ଷ୍ଟାଟ୍ୟୁଟୋରୀ ବଡି 1956ରେ ହେଲା, ଯାହାର ହେଡକ୍ୱାର୍ଟର ଫ୍ରେଣ୍ଡସ୍ ନୂଆଦିଲ୍ଲୀରେ ଫ୍ରେଣ୍ଡସ୍ ରହିଛି। ଜଣେ ଚେୟାରମ୍ୟାନ୍, ଜଣେ ଭାଇସ୍ ଚେୟାରମ୍ୟାନ୍ ଆଉ 10 ଅଦର ମେମ୍ବର ଥାନ୍ତି, ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ଦେଇଥାଏ। କ'ଣ ସାର୍ ଆର ମେନ୍ କି ଫଙ୍କସନ୍ ଆପଣଙ୍କୁ ଜଣେଇବି। ଇଏ ନା ବିଭିନ୍ନ ସମୟରେ ୟୁନିଭର୍ସିଟି ମାନଙ୍କୁ ଫ୍ରେଣ୍ଡସ୍ ଦେଖେ, ବୁଲେ। ୟୁନିଭର୍ସିଟି ମାନଙ୍କୁ ଯେଉଁ ଗ୍ରାଣ୍ଟ, ଯେଉଁ ଅନୁଦାନ, ଯେଉଁ ଟଙ୍କା ମିଳେ ନା, ତାକୁ ଯିଏ ଆଲୋକେଟ୍ କରେ ସେ ହେଉଛି friend UGC. So allocating grant to university, ସବୁ ବିଶ୍ୱବିଦ୍ୟାଳୟ ଆ ଅଧୀନରେ ଫ୍ରେଣ୍ଡସ୍ ଆସୁଛି। ଆଡ଼ଭାଇସ୍ କରେ ହାୟର ଏଡୁକେସନକୁ କ'ଣ ରିଫର୍ମ କରାଯାଇପାରିବ। ଇଏ ପ୍ରମୋଟିଂ କ'ଣ କରୁଛି ନା କ୍ୱାଲିଟି ଆଉ ଷ୍ଟାଣ୍ଡାର୍ଡ, ଓକେ, ସେ ଏଡୁକେସନର ଯେମିତି ଫ୍ରେଣ୍ଡସ୍ ରହୁ, ତାକୁ ମେଣ୍ଟେନ୍ କରାଯାଉ। ଇଏ ଫ୍ରେଣ୍ଡ କିଏ କୁହେ ନା ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ କୁହେ। କିଛି ରିସେଣ୍ଟଲି ଇମ୍ପୋର୍ଟାଣ୍ଟ ରୁଲ୍ସ ଆସିଛି। କ'ଣ ରୁଲ୍ସ ଆସିଛି, ସେ ରୁଲ୍ସକୁ ଆପଣମାନେ ଲାଇନ୍ ବାଇ ଲାଇନ୍ ଧୀରେ ଧୀରେ ଫ୍ରେଣ୍ଡ ବୁଝିବା ପାଇଁ ଚେଷ୍ଟା କରନ୍ତୁ। Inclusion of OBC in protection. UGC bill 2026ରେ ତାର ଯେଉଁ ପ୍ରୋଟେକ୍ଟିଭ ଫ୍ରେମୱାର୍କ ଅଛି, ଯାହାକି ଫ୍ରେଣ୍ଡସ୍ ଆଗରୁ ତ ଏସସି ଏସଟି ମାନଙ୍କ ପାଇଁ ଥିଲା। ମାନେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଜଣେଇବି, ଯେଉଁ ଏସସି ଆଉ ଏସଟି ତାଙ୍କ ବିରୁଦ୍ଧରେ ଯଦି କୌଣସି ବି ମାନେ ଯଦି ସେମାନେ କମ୍ପ୍ଲେନ୍ କରୁଛନ୍ତି କି ଡିସ୍କ୍ରିମିନେସନର ଶିକାର ହେଉଛନ୍ତି, ଓକେ, ଭେଦଭାବର ଶିକାର ହେଉଛନ୍ତି, ବିଭିନ୍ନ କ୍ଷେତ୍ରରେ କମ୍ପ୍ଲେନ୍ଟିକୁ ଫ୍ରେଣ୍ଡ ବହୁତ ଜୋରରେ ନିଆଯାଏ। ମୁଁ ଠିକ କଥା କହୁଛି? ତାର ତଦନ୍ତ କରାଯାଏ। ଯେତେବେଳେ ଫ୍ରେଣ୍ଡ ଜଣେ ଏସସି ଏସଟି ବର୍ଗର କୌଣସି ବି ଲୋକ ପୋଲିସ ଷ୍ଟେସନକୁ ଯାଇ କେସ୍ କରିବେ ନା, ସେ କେସ୍କୁ ଅତ୍ୟନ୍ତ ଅଗ୍ରାଧିକାର ଭାବେ ଦେଖାଯାଏ। ବିଭିନ୍ନ ହାୟର ଏଡୁକେସନାଲ ଇନଷ୍ଟିଟ୍ୟୁସନ ମାନଙ୍କରେ ବି ଆଙ୍କ କମ୍ପ୍ଲେନକୁ ବହୁତ ଜୋରରେ ଫ୍ରେଣ୍ଡସ୍ ନିଆଯାଇଥାଏ। ଏମାନେ ଯେମିତି କୌଣସି ପ୍ରକାରର ଶୋଷଣର, ଅସମାନତା, ଡିସ୍କ୍ରିମିନେସନ, ଛୁଆଁ ଅଛୁଆଁ ଭେଦଭାବ ଶିକାର ନ ହେବେ, ଏଥିପାଇଁ ଧ୍ୟାନ ଦିଆଯାଏ। ଆଉ ଏଥିପାଇଁ ଆମର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ବି ଅଛି। ତେବେ ୟୁଜିସି ଆର ଏଇ ଯୋଉ ନୂଆ ରୁଲ୍ ଆଣିଲା, ଇଏ କ'ଣ କଲା ନା ଓବିସିଙ୍କୁ ବି ଆଡ୍ କରିଦେଲା। ଓବିସି କିଏ? Other backward classes friends, other backward classes. ଠିକ ଅଛି। ଆପଣମାନେ ଜାଣିଛନ୍ତି ଓବିସିରେ ବି ଫ୍ରେଣ୍ଡ ଦୁଇଟି ଲେୟର ଅଛି, ଗୋଟେ କ୍ରିମି ଲେୟର, ଗୋଟେ non creamy layer. Okay, SC ST ବାଦ ଯଦି ଓବିସି କୁ ଆଡ୍ କରିଦିଆଯାଇଛି, ୱିଥ୍ ଫ୍ରେଣ୍ଡ ପର୍ସନ ୱିଥ୍ ଡିସାବିଲିଟିଜକୁ ବି ଆଡ୍ କରିଦିଆଯାଇଛି, ୱିଥ୍ ଫ୍ରେଣ୍ଡସ୍ ୱିମେନ୍ ମାନଙ୍କୁ ବି ଆଡ୍ କରିଦିଆଯାଇଛି। ମାନେ ମହିଳା ହୁଅନ୍ତୁ, ସେ ଦିବ୍ୟାଙ୍ଗ ଜନ ହୁଅନ୍ତୁ, ଏସସି ହୁଅନ୍ତୁ, ଏସଟି ହୁଅନ୍ତୁ ଆଉ ଅଦର ବ୍ୟାକୱାର୍ଡ କ୍ଲାସେସ୍, ଆଙ୍କ ମାନେ ଏମାନେ ଯଦି କୌଣସି ଅଭିଯୋଗ, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, କରିବେ, ତେବେ ଅଗ୍ରାଧିକାର ଦିଆଯିବ, ଆଙ୍କ କମ୍ପ୍ଲେନକୁ ଜୋରସୋରରେ ନିଆଯିବ। ତେବେ ବଳି ପଡ଼ିଲେ କିଏ? ସାଧାରଣ ବର୍ଗ, ଜେନେରାଲ କ୍ୟାଟେଗୋରୀ। ତେବେ କ'ଣ ଜେନେରାଲ କ୍ୟାଟେଗୋରୀ, ସାଧାରଣ ବର୍ଗ ଯେଉଁ ପିଲାମାନେ ଅଛନ୍ତି, ସେଇମାନେ ହିଁ କେବଳ ଭୁଲ କରନ୍ତି, ସେଇମାନେ ହିଁ କେବଳ ରହିଗଲେ। ଆଗରୁ SC ST ଥିଲେ, ବର୍ତ୍ତମାନ OBC add କରିବା, ଆଉ ଯଦି ଆଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ଆସିଲା, ତ ପ୍ରଥମ ଜିନିଷ ହେଉଛି inclusion of OBC in protection. OBC କୁ ନିଆଗଲା, ସାଧାରଣ ବର୍ଗ ବା ସମସ୍ତଙ୍କୁ ନେଇ କାହିଁକି ରୁଲ୍ ଆସିଲା ନାହିଁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ଜିନିଷ କ'ଣ ଆସିଲା? Setting up equal opportunity center. କ'ଣ କୁହାଗଲା ନା every higher education institution must establish an equal opportunity center. ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ମିଳୁ। These center are tasked with promoting equality, guiding students, managing discrimination complaint. ବାରମ୍ବାର ଫ୍ରେଣ୍ଡସ୍, ଏଇ ଯେଉଁ ଡିସ୍କ୍ରିମିନେସନ୍ କଥାଟା ଫ୍ରେଣ୍ଡ ମେନସନ୍ ଅଛି, ଆର ଗୋଟେ ବ୍ରଡ୍ ମିନିଂ ବି ବାହାର କରୁଛନ୍ତି। ତ କ'ଣ କୁହାଗଲା ନା ଯଦି ଡିସ୍କ୍ରିମିନେସନ୍ କମ୍ପ୍ଲେନ୍ ଅଛି, ଆକୁ ମ୍ୟାନେଜ କରିବା ହଉ। Non compliance can lead to strict action from the UGC. ଯଦି କେହି ଏଇ କଥାକୁ ମାନିବେ ନାହିଁ, UGC strict action ନେବ, ଇନକ୍ଲୁଡ଼ିଂ, ଓକେ, ଯଦି ଆପଣ ଦେଖିବେ ରେକଗ୍ନିସନ୍ ଯେଉଁ ମିଳିଛି ତାର କ୍ୟାନସେଲେସନକୁ ବି ସେମାନେ ଯାଇପାରନ୍ତି। ଆଉ କ'ଣ କୁହାଗଲା ନା making of equality committee, sorry, making of equity committee, okay, making of equity committee. Institution are required to form an equity committee, ଯେଉଁଥିରେ ଫ୍ରେଣ୍ଡସ୍ ଏଇ ଇନଷ୍ଟିଟ୍ୟୁସନ ହେଡ୍ ଚେୟାର କରୁଥିବେ ଆଉ ଏ କମିଟିରେ ଫ୍ରେଣ୍ଡସ୍ ଇନକ୍ଲୁଡ କିଏ ଥିବେ? SC, ST, OBC, PWBD and women କାଟେଗୋରୀର, ଯାହାଫଳରେ ଫେୟାର ରିପ୍ରେଜେଣ୍ଟେସନ ରହିପାରିବ। ଏଠି ବି ଜେନେରାଲ ଫ୍ରେଣ୍ଡସ୍ କ'ଣ ଅଛନ୍ତି? ବାଦ ଅଛନ୍ତି। ସେଇ ଫଲ୍ସ କେସ୍ କୁ ନେଇକି ହିଁ ଫ୍ରେଣ୍ଡସ୍ ଜିନିଷଟା ଉଠିଛି। ଦେନ୍ ତାପରେ କ'ଣ କୁହାଗଲା ଶୁଣନ୍ତୁ। Time bound grievance addressing. A critical feature is the requirement for quick action and complaint. ମାନେ ସେ କ'ଣ କହୁଛନ୍ତି, ଯୋଉ ଇକ୍ୱିଟି କମିଟି ଗଠନ ହବ, ଇଏ ନା ଫ୍ରେଣ୍ଡସ୍ ଯେତେ ଜଲ୍ଦି ଷ୍ଟେପ୍ ନେଇପାରିବ। ଯେମିତିକି ଫ୍ରେଣ୍ଡ କୁହାଯାଉଛି within 24 hour of receiving complaint, ଆଉ ଡିଟେଲ୍ଡ ରିପୋର୍ଟଟା 15 ଡେଜ୍ ଭିତରେ ଫ୍ରେଣ୍ଡସ୍ ଆସିବା ଦରକାର ଟୁ ପ୍ରିଭେଣ୍ଟ ଡିଲେ। 24/7ର ଅନଲାଇନ୍ କମ୍ପ୍ଲେନ୍ ସିଷ୍ଟମ ଫ୍ରେଣ୍ଡସ୍ ରହିବ। 24/7 ମାନେ ସବୁବେଳେ ଏଇ ଅନଲାଇନ୍ କମ୍ପ୍ଲେନ୍ ସିଷ୍ଟମଟି ଫ୍ରେଣ୍ଡସ୍ କାମ କରିବ। This allow student to report issue at any time without fear of pressure. ପିଲାଟି ଫିୟର ଆଉ ପ୍ରେସର ମାନେ ନ ଦେଖିକି ସେ କମ୍ପ୍ଲେନ୍ କରିପାରିବ। ଡାଇରେକ୍ଟ ଆକାଉଣ୍ଟେବିଲିଟି ଅଫ୍ ଇନଷ୍ଟିଟ୍ୟୁସନ। ଇନଷ୍ଟିଟ୍ୟୁସନର ହେଡ୍ ଇଏ ହେଉଛନ୍ତି ଉତ୍ତରଦାୟୀ। ଯଦି କୌଣସି ପ୍ରକାର ଡିସ୍କ୍ରିମିନେସନ ହେଲା, ତେବେ ତାଙ୍କ ଏଗେନଷ୍ଟରେ ବି ଆକ୍ସନ ନେବ। କିଏ ନେବ? UGC ନେବ। କ'ଣ ଆପଣ ଏତିକି ବୁଝିଗଲେ? UGC friends କ'ଣ କ'ଣ କହିଲା? Inclusion of OBC in protection, OBC ପିଲାମାନଙ୍କୁ ଆଡ୍ କରିଦେଲା, ଇକ୍ୱାଲ ଅପରଚ୍ୟୁନିଟି ସେଣ୍ଟର କରାଗଲା, ଇକ୍ୱିଟି କମିଟି ଫ୍ରେଣ୍ଡସ୍ ଆପଣଙ୍କର ଆସିଲା, time bound grievance addressing 24 hour ଭିତରେ, ଫାଇନାଲ ରିପୋର୍ଟ 15 ଦିନ ଭିତରେ, ଗୋଟେ ଅନଲାଇନ୍ କମ୍ପ୍ଲେନ୍ ସିଷ୍ଟମ 24/7 କାମ କରିବ, ଆଉ ହେଡ୍ ଇଏ ଡାଇରେକ୍ଟ ଆକାଉଣ୍ଟିବିଲିଟି ଫ୍ରେଣ୍ଡସ୍ ରହିବେ। ଗଲା। କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଆମର ମନ୍ତ୍ରୀ ଓଡ଼ିଶାରୁ ଆସୁଛନ୍ତି, ସମ୍ବଲପୁରରୁ ଆସୁଛନ୍ତି, ନାଁ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ସେ କ'ଣ କହୁଛନ୍ତି? He assure that there will no discrimination and no can misuse the law. କୌଣସି ପ୍ରକାରର ଡିସ୍କ୍ରିମିନେସନ ହବନି ଆଉ ଏ ଲକୁ କେହି ମିସୟୁଜ୍ କରିବେ ନାହିଁ, ସେ ଆସ୍ୟୋର କରୁଛନ୍ତି। କେମିତି କରୁଛନ୍ତି? ଆଚ୍ଛା, ସେ କଥା କହିଲେ ଛାଡ଼ନ୍ତୁ। ଆକୁ ସମର୍ଥନ ବି ବହୁତ ଜଣ କରିବେ। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ କହିବି, ମାୟାବତୀ ଯିଏକି ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଥିଲେ, ସେ ଫ୍ରେଣ୍ଡସ୍ ଆକୁ ସମର୍ଥନ ବି କରିଛନ୍ତି, ଏଇଟା ହବା ଦରକାର, ଏଇ ରେଗୁଲେସନ ଆସିବା ଦରକାର। ଠିକ ଅଛି। ତେବେ କ'ଣ ଆମ ଦେଶରେ ଆ ପୂର୍ବରୁ କିଛି ସାର୍ ଲ ନଥିଲା? ଥିଲା ଫ୍ରେଣ୍ଡସ୍। ଆମ ଦେଶରେ ଆ ପୂର୍ବରୁ କିଛି ଫ୍ରେଣ୍ଡସ୍ ଲ ଥିଲା, ଅଛି। କ'ଣ sir? Protection of Civil Rights Act 1955, Untouchability Offence Act. ଇଏ ଫ୍ରେଣ୍ଡସ୍ କ'ଣ ଆପଣଙ୍କର କହୁଛି? ଯାହାକି ଫ୍ରେଣ୍ଡ ଆବୋଲିଶ କରୁଛି ଦ ପ୍ରାକ୍ଟିସ୍ ଅଫ୍ ଅନଟଚେବିଲିଟି ଆଉ ପନିଶମେଣ୍ଟ ଦିଆଯିବା କଥା କୁହାଯାଉଅଛି। କ'ଣ ଫ୍ରେଣ୍ଡସ୍, ଆମ କନଷ୍ଟିଟ୍ୟୁସନରେ ଆର୍ଟିକିଲ ନାହିଁ? ଅଛି ଫ୍ରେଣ୍ଡସ୍। ଆମ କନଷ୍ଟିଟ୍ୟୁସନରେ ଆର୍ଟିକଲ 17 ବି ରହିଛି ଫ୍ରେଣ୍ଡସ୍। 1989, 1989 ମସିହାରେ ଫ୍ରେଣ୍ଡସ୍ ଆପଣଙ୍କର SC ST Prevention of Atrocities Act ବି 1989 ଅଛି। ତାପରେ ହଠାତ୍ ଏଇ ଗାଇଡଲାଇନ୍ ଆସିବାର କ'ଣ ଆବଶ୍ୟକତା ଥିଲା? ତେବେ ଫ୍ରେଣ୍ଡ, ଘଟଣା ସୁପ୍ରିମକୋର୍ଟରେ ପହଞ୍ଚିଗଲା। ଜାତି ଭିତ୍ତିକ ଭେଦଭାବ ରୋକିବା ସଂକ୍ରାନ୍ତ ନୂଆ ନିୟମକୁ ଦେଶ ସାରା ସବର୍ଣ୍ଣ ବର୍ଗ ପକ୍ଷରୁ ବିରୋଧ ଚାଲିଛି। ଜେନେରାଲ ପିଲାମାନେ ନିଜକୁ ସିକ୍ୟୋର ଫିଲ୍ କରୁନାହାନ୍ତି। କୁହା ତ ଗଲା କି କମ୍ପ୍ଲେନ୍ ଆସିବନି ବା ମିସୟୁଜ୍ କରାଯିବ ନାହିଁ। ଠିକ, ମାନେ କମ୍ପ୍ଲେନ୍ ଆସିବନି ମାନେ ଏଇ ରୁଲର ମିସୟୁଜ୍ କରାଯିବ ନାହିଁ, ବଟ୍ କିଏ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଯାହା ତା ପୂର୍ବରୁ କେବଳ SC ଆଉ ST ପାଇଁ ମାନେ ଆପଣ ରଖିଥିଲେ, ଏଥିରେ ବର୍ତ୍ତମାନ ଆପଣ ଓବିସିକୁ ବି ଆଡ୍ କରିଦେଲେ। କ'ଣ କେବଳ ଜେନେରାଲ କାଟେଗୋରୀର ପିଲା ହିଁ କେବଳ ଭୁଲ କରନ୍ତି? ତେବେ ଆକୁ ନେଇକି ଯେଉଁ ଜନସ୍ୱାର୍ଥ ମାମଲା ଆସିଛି, ସୁପ୍ରିମକୋର୍ଟ କହିଲା ୟେସ୍, ଏଇଟା ତଦନ୍ତ ପରିସରଭୁକ୍ତ ହେବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଯିଏ ଅଛନ୍ତି, ତାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆଗରେ ଯେତେବେଳେ ଏ କଥା କୁହାଗଲା, ସୁପ୍ରିମକୋର୍ଟ କହିଲେ ହଁ, ଆମେ ବର୍ତ୍ତମାନ ଆର ବିଚାର କରିବା, ଆକୁ ଆମେ ଦେଖିବା। ଜାନୁଆରୀ 13 ତାରିଖରେ ଏଇ ନୂତନ ନିୟମ ଫ୍ରେଣ୍ଡସ୍ ଆସୁଥିଲା। ତେବେ କ'ଣ ଫ୍ରେଣ୍ଡସ୍ ଆକୁ ନେଇକି ରହିଛି କଣ୍ଟ୍ରୋଭର୍ସି ଆଉ କ'ଣ ରହିଛି ଫ୍ରେଣ୍ଡ ଚ୍ୟାଲେଞ୍ଜେସ୍? ବିଶେଷ କରି ଫ୍ରେଣ୍ଡସ୍, ସବର୍ଣ୍ଣ କମ୍ୟୁନିଟି ଯଦି ଜେନେରାଲ କ୍ୟାଟେଗୋରୀ ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ସେମାନଙ୍କ ମନରେ ସେ ଡର ଭୟ, ଜେନେରାଲ ପିଲାମାନଙ୍କୁ ଏଥିରେ ରଖାଯାଏ ନାହିଁ, କାହିଁକି ସମସ୍ତଙ୍କୁ ନିଆଗଲା ନାହିଁ? ଏଇ ଜାତି ଭିତରେ ଏତେ ଭେଦଭାବ କାହିଁକି? କାହିଁକି ଫ୍ରେଣ୍ଡସ୍ କେବଳ ଜେନେରାଲ ପିଲାକୁ ହିଁ ବାଦ ଦିଆଗଲା? କ'ଣ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ବା ଏଇ ରୁଲ୍ର ମିସୟୁଜ୍ ହେବ ନାହିଁ କି? ଏଇଟା ହେଉଛି ପ୍ରଥମ କଥା। ତାପରେ ଫ୍ରେଣ୍ଡ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ଯଦି ଜଣେଇବି ଫ୍ରେଣ୍ଡସ୍, ଫଲ୍ସ କମ୍ପ୍ଲେନ୍ ଯଦି ଆସିବ, ଯଦି ମିସୟୁଜ୍ ହେବ, ସେଇଟା ଫ୍ରେଣ୍ଡସ୍ କେମିତି ଆଡ୍ରେସ୍ କରାଯିବ? କିଛି ଇମ୍ପ୍ଲିମେଣ୍ଟେସନ୍ ଚ୍ୟାଲେଞ୍ଜେସ୍ ବି ରହିଛି ଫ୍ରେଣ୍ଡସ୍। ଯେତେବେଳେ କୁହାଗଲା କମିଟି ଆଡ୍ କରାଯିବ, 24/7 ହେଲ୍ପଲାଇନ୍ ନମ୍ବର ଆସିବ, ଫାଇନାଲ ରିପୋର୍ଟ ଫ୍ରେଣ୍ଡସ୍ ଆସିବ 15 ଡେଜ୍ରେ, ଯେତେ ଜଲ୍ଦି ପାରିବ 24 ଘଣ୍ଟା ଭିତରେ କମ୍ପ୍ଲେନ୍ ନେବ। କ'ଣ ଫ୍ରେଣ୍ଡସ୍ ଆ ପାଇଁ ବ୍ୟୁରୋକ୍ରାସି? କ'ଣ ଫ୍ରେଣ୍ଡସ୍ ଆ ପାଇଁ ରିସୋର୍ସେସ୍ ଦରକାର ନାହିଁ? ଠିକ୍ ଅଛି। ତେବେ ସ୍ମଲର ଇନଷ୍ଟିଟ୍ୟୁସନ୍ ଫ୍ରେଣ୍ଡସ୍ ଆକୁ କେମିତି ମ୍ୟାନେଜ୍ କରିପାରିବେ? କ'ଣ ଆର କନଷ୍ଟିଟ୍ୟୁସନାଲ ଲିଗାଲ ଚ୍ୟାଲେଞ୍ଜେସ୍? ଆ ପୂର୍ବରୁ ଥିଲା, ବର୍ତ୍ତମାନ କାହିଁକି ୟାକୁ ପୁଣି ଥରେ ଅଣାଗଲା? ବିଶେଷ କରି ଯଦି ଆପଣମାନେ ଦେଖିବେ, ସବର୍ଣ୍ଣ କମ୍ୟୁନିଟି ଜେନେରାଲ କାଟେଗୋରୀର ଷ୍ଟୁଡେଣ୍ଟସ୍ ବିରୋଧ କରୁଛନ୍ତି କି ଏଇ ରୁଲ୍, ଏଇ ଲର ମିସୟୁଜ୍ ହେଇପାରେ, ଯେଉଁଥିପାଇଁ ବର୍ତ୍ତମାନ ଦେଶରେ ୟୁଜିସି ଯେଉଁ ଆସିଛି ବିଲ୍ 2026, ତାକୁ ନେଇକି ବହୁତ ବଡ଼ ବିବାଦ ଦେଖାଦେଇଛି। କ୍ଲିୟର?